ସାର୍, ମୁଁ ଡୁଙ୍ଗୁରୁ।
ଓ, ଟୁଙ୍ଗୁରୁକୁ ଜାଣିଥିଲି।
ନାଇଁ ନାଇଁ, ଟୁଙ୍ଗୁରୁ ନୁହଁ, ଡୁଙ୍ଗୁରୁ।
ଡୁଙ୍ଗୁରୁ।
ଡୁଙ୍ଗୁରୁ ସାର୍।
ଆଚ୍ଛା, ଏଇଠି ତମ ଘର?
ସାର୍, ମୁଁ ଏରିଆରେ ରହେ ଆଉ କ'ଣ।
ହୁଁ, ଆଚ୍ଛା।
ସାର୍, ଟିକେ ଆସନ୍ତୁ ଟିକେ। ଆରେ ହେଇ, ତମେ ଦି ଜଣଙ୍କୁ କହିଥିଲି ମୁଖ୍ୟମନ୍ତ୍ରୀ ଆସ, ହେଇ ଗାଡ଼ି ଆଇଲାଣି, ତମେ ଏଇଠି ବଇଛ, କରୁଛ କ'ଣ?
ଲିଷ୍ଟଟା ବନଉଥିଲୁ ଭାଇ, ଲିଷ୍ଟଟା ବନଉଛୁ।
କୋଉ ଲିଷ୍ଟ?
ଜଳଖିଆ ଆସିବ, ଯାହା ଆସିବ, ଲିଷ୍ଟଟା ବନଉଛୁ।
ଜଳିଖିଆ ଆସିବ, ତମେ ଆଣି ନ ପର୍ଯ୍ୟନ୍ତ ଏଇଠି ବସିକି ଲିଷ୍ଟ କରୁଛ କାଲିଠୁ।
ଲିଷ୍ଟଟା ବନେଇ ଦେଇ ଯାଉଛୁ।
ଆରେ, ସିମ୍ପଲ ଜିନିଷ, ତମେ ବିସ୍କୁଟଟେ ଆଣିବ, ଲୁଣି ବିସ୍କୁଟ ଜାଗାରେ ଟିକେ ଦାମୀ ବିସ୍କୁଟ ଆଣିବ, ସେ ଥଣ୍ଡା ଟିକେ ଆଣିବ। ତାଙ୍କର ଷ୍ଟାଫ୍ ତାଙ୍କ ସାଙ୍ଗରେ ଚାରି ଜଣ ଥିବେ, ତାଙ୍କ ଡ୍ରାଇଭର ଥବ। କ'ଣ ପିଲା ଖେଳ ହେଇଛି? ସିଏ ସିନା ଗୋଟେ ସାଧାରଣ ଲୋକ ଭଳିଆ ସମସ୍ତଙ୍କ ସାଙ୍ଗରେ ମିଶି ଯାଉଛନ୍ତି, ତମେ ବି ସେଇ। ଏପର୍ଯ୍ୟନ୍ତ ଏଠି ଚେୟାରଟେ ପଡ଼ିନି। ସିଏ କହିଥିଲେ ପ୍ରଥମେ ନୁଖୁରୀ ମା ଘର ଦେଖିବେ ବୋଲି, ତେଣୁ ମୁଁ ତାଙ୍କୁ ଏଇଠି ରେଡ଼ି କରିଛି। ତମେ ଜାଣିଛ ମୋର ଭ୍ୟାଲୁ କେତେ ଗାଁରେ, ହଁ କି ନାହିଁ?
ହଁ ଭାଇ।
ବାସ୍। କ'ଣ ଲେଖିଛୁ ଦେଖିଆ, କ'ଣ ଲେଖିଛୁ?
ସାଙ୍ଗେ ସାଙ୍ଗେ ହେଇଯିବ, ଟେନସନ୍ ନାହିଁ।
ବରା, ଘୁଗୁନି, ସିଙ୍ଗଡ଼ା, ରସଗୋଲା। ଏଇଟା କ'ଣ ପିଲା ଖେଳ ହେଇଛି ନା ଏଇଠି କୋଉଠି କାହା ଘର ଛପର ହେଉଛି, କିଏ ଆସି ଖାଇବ? ଏ ମୁଖ୍ୟମନ୍ତ୍ରୀ ଖାଇବେ? ଆଁ, ଯଦି ବରାଟା ଲେଖିଲୁ, ସେ ଯେଉଁ ଶ୍ରୀବତ୍ସ ବାବୁଙ୍କୁ ଢେଙ୍କାନାଳରୁ ଫୋନ୍ କଲୁଣୁ, ସେ ଢେଙ୍କାନାଳ ବରା ପଠେଇଥାନ୍ତେ।
ଭାଇ।
ରସଗୋଲା ସାଲେପୁରରୁ ରସଗୋଲା ଆଇଥାନ୍ତା, ଦହିବରା କଟକରୁ ଆଇଥାନ୍ତା, ନହେଲେ ବରା ଏଠି ରଘୁ ବରା ଅଛି, ରଘୁ ଦହିବରା ଅଛି, ରବିଭାଇ ବରା ଅଛି, କେତେ ପ୍ରକାର ଜିନିଷ ଅଛି। କ'ଣ ପିଲା ଖେଳ ହେଇଛି?
ଭାଇ।
ଭାଇ, ଖାଲି ଭାଇ, ଖାଲି ହିସାବ ଚାଲିଛି, ହିସାବରେ କିନ୍ତୁ କିଛି ନାହିଁ। ଅସାଧାରଣ ଜିନିଷ ଆଣିବୁ। ଆରେ ସିଏ ସାଧାରଣ ଲୋକ ଭଳିଆ ମିଶି ଯାଉଛନ୍ତି ବୋଲି ମତେ ଅନା, ତଳକୁ ଅନା ନା ମତେ ଅନା।
ଭାଇ, ଭାଇ, ଭାଇ।
ସେ ଚୁଣ୍ଟ ଦାଢ଼ି ରଖି କଥାବାର୍ତ୍ତା କରନା।
ଭାଇ।
ଶୁଣୁ, ଅସାଧାରଣ ଜିନିଷ, ଅସାଧାରଣ ମିକ୍ସଚର, ଅସାଧାରଣ ରସଗୋଲା, ଅସାଧାରଣ ବିସ୍କୁଟ, ଯାହାକୁ ଲୋକ ଖାଆନ୍ତି ସିଏ ସେଇଆ ଖାଇବେନି। ସେ ଶୁଣୁ, ଯିଏ ବଡ଼ ଲୋକ ମୁଢ଼ି ଖାଇଲେ ବି ବଡ଼ ଲୋକ। ତେଣୁ ସିଏ ମୁଖ୍ୟମନ୍ତ୍ରୀ, ସିଏ ସିନା ମିଶିକି କୋଉଠି ଅରୁଆ ଡାଲମା ଖାଇ ଦେଉଛନ୍ତି, କୋଉଠି ମୁଢ଼ି ଖାଇ ଦେଉଛନ୍ତି, କୋଉଠି ବଢ଼ି ଦୁଇଟା ଚୋବେଇ ଦେଉଛନ୍ତି, କୋଉଠି ବାଜା ବଜେଇ ଦେଉଛନ୍ତି, ସିଏ ଶ୍ରଦ୍ଧାରେ ତାଙ୍କର କରୁଛନ୍ତି। ତା ବୋଲି ଆମେ ସେଇଆ କରିବା? ଆଁ, ପାଟିର କଥା, ପାଟିରେ ମୋତେ ଯେତେବେଳେ ଫୋନ୍ କରିବେ, ମୁଁ ଏଠି କ'ଣ କହିବି? ତୁ ତ ଜାଣିଛୁ, ମୁଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲି, ପୁଣି ବିଜେପି ଖାଇଲି, କଂଗ୍ରେସରେ ଥିଲି, ବିଜେଡ଼ି ଖାଇଲି।
ଭାଇ।
ମୋର ଗଭର୍ଣ୍ଣମେଣ୍ଟ ସାଙ୍ଗରେ କିଛି ନାହିଁ, ଯିଏ ଆଇଲା ମୁଁ ତା ସାଙ୍ଗରେ ବୁଲିଲି। ତୋର ମୁଖ୍ୟମନ୍ତ୍ରୀ ଆଇଲେ, ହେଇ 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 ହେଇ, ମୁଖ୍ୟମନ୍ତ୍ରୀ ଆସିଗଲେ।
ମୁଖ୍ୟମନ୍ତ୍ରୀ ଆସିଲେ।
ହଁ ସାର୍, କ'ଣ ନାହାନ୍ତି? ଓ, ଏପଟରେ। ସାର୍, ସାର୍ ଆସନ୍ତୁ, ସାର୍ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ସାର୍, ନମସ୍କାର ସାର୍।
ହୁଁ।
ଆଉ କିଏ ଅଛନ୍ତି?
ନା, ତମେ କିଏ?
ସାର୍, ମୁଁ ଡୁଙ୍ଗୁରୁ।
ଓ, ଟୁଙ୍ଗୁରୁକୁ ଜାଣିଥିଲି।
ନାଇଁ ନାଇଁ, ଟୁଙ୍ଗୁରୁ ନୁହଁ, ଡୁଙ୍ଗୁରୁ।
ଡୁଙ୍ଗୁରୁ।
ଡୁଙ୍ଗୁରୁ ସାର୍।
ଆଚ୍ଛା, ଏଇଠି ତମ ଘର?
ସାର୍, ମୁଁ ଏରିଆରେ ରହେ ଆଉ କ'ଣ।
ହୁଁ, ଆଚ୍ଛା।
ସାର୍, ଟିକେ ଆସନ୍ତୁ ଟିକେ। ସାର୍, ମୁଁ ଫାଷ୍ଟ ଥିଲି କଂଗ୍ରେସରେ, ତାପରେ ଶଙ୍ଖକୁ ଯାଇଥିଲି, ତାପରେ ନା ବିଜେପିର ଦଳୀୟ କଥାବାର୍ତ୍ତା ବୁଝାବୁଝି।
ହଁ, ଏବେ ଏଇଠି ଅଛ ତ?
ହଁ।
ଆଉ ଏପଟ ସେପଟ ହବନି ହେଲା କି?
ନା। ଆଜ୍ଞା।
ଆଚ୍ଛା।
ସାର୍, ଆପଣଙ୍କୁ ଏ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟା କହିଥିଲି, ଆପଣ ଏଇଟା ମନେ ରଖିଛନ୍ତି?
ହଁ, ମାର୍କ କରିକିରି ମୁଁ ଆସିଲି ଏଇ କ'ଣ ଜାଗାଟା ଦେଖିକିରି।
ଆଜ୍ଞା।
ଆଚ୍ଛା, ଇଏ ଏଇଟା ଏମିତି ଫାଟିଲା କେମିତି?
ସାର୍, ଏ ବା ଯେତେବେଳେ ଆମର ଆଗରୁ ଥିଲେ, ସିଏ କହିଥିଲେ ଏଇଟାକୁ ଗୋଟେ ପିଚୁ କରିଦେବେ ବୋଲି।
ଆଜି ଭିତରେ ତାକୁ ବାଗାଅ।
ସାର୍, ଏଇଟା ଗୋଟେ ଓଭରବ୍ରିଜ୍ ହେଇପାରିବ କି ଏ ଡ୍ରେନ୍ଟା?
ଏଇଟା ନା ମ, ସେ ସାଢ଼େ ମେନ୍ ଜାଗାରେ ଓଭର ବ୍ରିଜ୍ ହେଇପାରୁନି, ଏଇଟା ଗୋଟେ ସ୍ଲାବ୍ଟା ଆଣି ପକେଇ ପାରୁନ? ମୁଁ ଆସିବି, ଏ ଡ୍ରେନ୍ରେ ଏତେ ମଇଳା କ'ଣ?
ମହିଳା।
ଏଇଥିପାଇଁ ମଶା ଫସା ହେଉଛନ୍ତି। ବିଏମ୍ସିଟା ତାଙ୍କ ବିରୋଧୀଙ୍କ ଅଧୀନରେ ରହିକିରି ବହୁତ ଅସୁବିଧା ହେଉଛି, ତାକୁ ଏପଟକୁ ଆଣିବାକୁ ପଡ଼ିବ। କ'ଣ କରୁଛନ୍ତି କ'ଣ ସେ?
ସାର୍ ଶୁଣନ୍ତୁ, ମୁଁ 20ରୁ 30ରୁ 40ରୁ 50ରୁ 60ରୁ 80ରୁ ଉର୍ଦ୍ଧ୍ୱ ମୁଁ ସାର୍ ବିଏମ୍ସିକୁ
ତମେ ସେ କାହିଁ ଭୁଲ ଭାଲ ଇଂଲିଶ କହୁଛ କହିଲ?
ସାର୍।
କଟକ ବିଧାୟକ ଭଳିଆ ଆମ ମୁହଁ ସେଠି ତଳକୁ ହେଇଗଲା। ସିଧା ଓଡ଼ିଆରେ କୁହ, ଆମେ ଓଡ଼ିଆ ଅସ୍ମିତାକୁ ଭଲ ପାଉଛୁ। ହେଲା, ଦରଖାସ୍ତ ଦେଇଥିଲ, 20 ଥରରୁ ଅଧିକା ଦରଖାସ୍ତ ଦେଇଛ।
ହଁ ସାର୍, ଆପ୍ଲିକେସନ୍।
ଆପ୍ଲିକେସନ୍ କହିବା ଦରକାର ନାହିଁ, ଦରଖାସ୍ତ କୁହ।
ହଁ ସାର୍, ଆପ୍ଲିକେସନ୍ ମୁଁ 20ରୁ ଉର୍ଦ୍ଧ୍ୱ କି 80ରୁ ଉର୍ଦ୍ଧ୍ୱ ଦେଇଛି।
ତମେ ଆଜି ମୋତେ ଫୋନ୍ ଲଗା, ମୁଁ ତାକୁ ଆଜି କଥାବାର୍ତ୍ତା କରୁଛି।
ସେ କ'ଣ ଶୁଣୁଛନ୍ତି? ସାର୍, ଆପଣ ତ ଏଇଠି ଅଛନ୍ତି, ଏଇଠି ଲଗେଇବି କ'ଣ?
ନା, ଏଇଠି ଲଗା, ମୁଁ ତାକୁ କହୁଛି। ଇଏ ସବୁ ପିଲା କିଏ?
ସାର୍, ଇଏ ସବୁ ପିଲା ସବୁ ଆପଣଙ୍କୁ ଅପେକ୍ଷା କରିଥିଲେ।
ବସ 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 ବସ।
ପାଠ ସାର୍ ପଢ଼ୁଛନ୍ତି।
ଆଚ୍ଛା, ଏମାନେ ସବୁବେଳେ ପଢ଼ୁଛନ୍ତି ନା ମୁଁ ଆସିବା ଯୋଗୁଁ ଏପର୍ଯ୍ୟନ୍ତ ପଢ଼ୁଛନ୍ତି?
ସାର୍, ଏମାନେ ମାନେ ଯେତେବେଳେ ଦେଖିବେ ପଢ଼ୁଥିବେ।
ଦେଖ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ତମକୁ କହୁଛି, ସିଏ ସରକାର ଯାଇଛି, ବର୍ତ୍ତମାନ ଏବେ ଯେଉଁ ସରକାର ଅଛି, ମୋ ସରକାରରେ ପ୍ରତ୍ୟେକ ଯୁବକ ଚାକିରି ପାଇବେ। ସେଥିପାଇଁ ସ୍ୱଚ୍ଛ ସୁନ୍ଦର ବ୍ୟବସ୍ଥା ହେଉଛି।
ସୁନ୍ଦର ହେଉଛି।
ଯଦି ଠିକ୍ରେ ତମେ ପାଠ ପଢ଼ିବ, ନିଶ୍ଚିତ ଭାବରେ ତମ ପାଇଁ ନିଯୁକ୍ତି ବ୍ୟବସ୍ଥା।
Sir, he is that is sir always ମାନେ reading now the books of the there.
ପୁଣି ଇଂଲିଶ କହୁଛ। ଭୁଲ ଭାଲ ହେଉଛି, କାହିଁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ? ହାଁ, ସେ ସବୁବେଳେ ବହି ପଢ଼ୁଛି, ଏତିକି ତ। କ'ଣ ତମ ନାଁ? ଅମିତ କୁମାର। କ'ଣ ହେବା ପାଇଁ ଚାହୁଁଛ ତମେ?
ସାର୍, ସେ ବଡ଼ ହେଲେ ହେବାକୁ ଚାହୁଁଛି ଜଣେ ବିଶିଷ୍ଟ ସାପିଷ୍ଟ।
ତମେ କ'ଣ ତା ପାଟି? ତମ ନାଁ କ'ଣ? ସତ୍ୟପ୍ରକାଶ ନାୟକ, ଭଲ ନା। ତମେ ସତ୍ୟ କହିବାକୁ ଚେଷ୍ଟା କର। ଆଚ୍ଛା, ଏଠି ଇଏ ସବୁ ଜାଗାରେ ଏଠି କ'ଣ ସବୁ ରହିଛି ମୁଁ କିଛି ବୁଝିପାରୁନି। ହେଁ, କେତେ ଲୋକ ଏ ଏରିଆରେ?
ସାର୍, ଏଠି ରହୁଛନ୍ତି 8000 ଲୋକ।
ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ।
8000 ଲୋକ?
ଆଜ୍ଞା ସାର୍।
ତମ ଘରଟା ଏଇଠି ଆରମ୍ଭରେ?
ସାର୍, ଆମ ଘର ହେଉଛି ମାଙ୍କଡ଼େଶ୍ୱରପୁର।
ଆଚ୍ଛା, ଏଇ କୁକୁଡ଼ାଟା କ'ଣ?
ସାର୍, ଏ କୁକୁଡ଼ାଟା ରଖିଛି, ଆପଣ ଯଦି କହିବେ ତାକୁ ମୁଁ ଟକିଂ କରିକି, କଟିଂ କରି, ତାକୁ ମୁଁ ରୋଷେଇବାସ କରିକି, ମାନେ ଆମର ଯେଉଁ କିଚେନରେ ଗୋଟେ ଫ୍ରାଏ କରିକି ଆପଣଙ୍କୁ।
ଏଇଟା ଭାଡ଼ି କୁକୁଡ଼ା ନା ବୁଲା କୁକୁଡ଼ା?
ସାର୍, ରନିଂ କୁକୁଡ଼ାଟା।
ପୁଣି ଇଂଲିଶ, ମାନେ ବୁଲି ବାଲିକି ସବୁ ଖାଦ୍ୟ ଖାଉଛି ତ?
ହଁ, he is always ଖୁଣ୍ଟିଂ ପୋକଜୋକ।
ଇଂଲିଶ।
ଆଗରୁ ସାର୍ ଖାଉଥିଲା ଏଇ ଯେଉଁ ଆମର 5 ଟଙ୍କିଆ ଯେଉଁ ଆମର ଖାଇବା ଯୋଉଠି ହୁଏ ଆହାର ଯୋଜନା, ମୁଁ ତାଙ୍କୁ ସବୁ ସେଇଠି ଛାଡ଼ିଦେଲି, ବୁଝିପାରିଲେ?
ହଁ, ଆଚ୍ଛା,
ସେଠି ଖାଉଥିଲା, ବର୍ତ୍ତମାନ ସେ ତାକୁ ଛାଡ଼ିକି ବର୍ତ୍ତମାନ ସୋଲା, ବୁଟ, ମଟର ଏଗୁଡ଼ା ସବୁ ଖାଉଛି।
ଭେରି ଗୁଡ୍, ଠିକ୍ କରୁଛ। ସେ ବିରୋଧୀଙ୍କ ଖାଦ୍ୟ ଦରକାର ନାହିଁ।
ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ନା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ଶଙ୍ଖ ଚିହ୍ନ ଭଳି ଦେଖାଯାଉଛି କ'ଣ ପାଇଁ?
କୁକୁଡ଼ା ତା ରଙ୍ଗ ଯେଉଁ ଧଳା ତ ସାର୍, ତା ଅଗ ଦେଖୁନାହାନ୍ତି ବିଜେପି ଥଣ୍ଟ ପାଖରେ ରହିଛି।
ହଁ ହଁ, ଓହୋ, ଥଣ୍ଟ ପାଖରେ ନାଲି ରହିଛି। ଭେରି ଗୁଡ୍, ଗୁଡ୍ ଗୁଡ୍ ଗୁଡ୍, ଠିକ୍ ଆଇଡ଼ିଆ କରିଛ।
ଆଜ୍ଞା ସାର୍, ଆପଣ ସାର୍ କେବଳ ଥଣ୍ଟ ଖାଇବେ।
ଆଚ୍ଛା ଶୁଣ, ଆକୁ ନା, ମୁଁ ଖାଇବା ପୂର୍ବରୁ ତା ବଡ଼ିରେ ଟୋଟାଲ୍ ରଙ୍ଗ ଚେଞ୍ଜ କର। ଯେମିତି ଆମର ବସ୍ ରଙ୍ଗ ଚେଞ୍ଜ ହେଉଛି, ସେମିତି ତୁଳି ଆଣିକି ତାକୁ ନାଲି କର। ତାପରେ ଫଟୋ ଉଠେଇ ସାରିଲା ପରେ ତୁ ଝୋଳ କରିବୁ।
ସାର୍, ରଙ୍ଗ ଚେଞ୍ଜ ହେଲେ କ'ଣ ମନ ଚେଞ୍ଜ ହେଇଯାଏ? ଆପଣ ଜମା ବୁଝିପାରୁନାହାନ୍ତି।
ଓହ, ଆମର ଗୋଟେ ଧାରାରେ ଆମେ ଚାଲିଛୁ, ତେଣୁ ଏ ଧଳା ରହିଲା ବେଳକୁ ମୁଁ ତାକୁ ଖାଇଲେ ଅସୁବିଧା ନା, ତାକୁ ନାଲି କରିଦେଲେ ଅତି ସୁନ୍ଦର, ସେ ପଦ୍ମ ଫୁଲ ଭଳି ଦେଖାଯିବ। ମୁଁ ତାକୁ ଖୋଲିକିରି ପାଖୁଡ଼ା ଭଳିଆ ମେଳେଇକିରି ଖାଇବି।
ଆଜ୍ଞା ସାର୍, ସାର୍ ଆସନ୍ତୁ ସାର୍, ଚାଲନ୍ତୁ ଟିକେ ଆଗକୁ ଯିବା।
ଚାଲ।
ପିଲେ, ଯାହା ଯାହା କହିଥିଲି, you always protected the.
ହେ, ପୁଣି ଇଂଲିଶ କହୁଛି। କ'ଣ ବାରମ୍ବାର କହିଲି ଓଡ଼ିଆ କହ। ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୁଁ ଓଡ଼ିଆ ଭାଷା ଜାଣିବାକୁ ଚାହେଁ, ଓଡ଼ିଆରେ କଥା ହେବାକୁ ଚାହେଁ ଏବଂ ଓଡ଼ିଆ ଅସ୍ମିତା ପ୍ରତି ମୋର ଗୁରୁତ୍ୱ ରହିଛି।
Sir, come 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 ସାର୍ ଆସନ୍ତୁ।
ଚାଲ ସେ ସୋଫା ଉପରୁ।